ମମତା ମେହେର ହତ୍ୟାକାଣ୍ଡ ଘଟଣାରେ ରାଜ୍ୟ ସରକାରଙ୍କ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଥିବାବେଳେ ତାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାକୁ ନେଇ ଆଜି ବିରୋଧ କରିଛି ବିଜେପି। ଯାହାକୁ ନେଇ ଆଜି ବିଜେପି ପକ୍ଷରୁ ଉଦଳାଠାରେ ଏକ ପ୍ରତିବାଦ ଶୋଭାଯାତ୍ରା ବଜାର ପରିକ୍ରମା କରିବା ସହିତ ଉଦଳା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପି ପକ୍ଷରୁ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତଳିକା ଦାହ କରାଯାଇଥିଲା। ରାଜ୍ୟ ସରକାରଙ୍କ 9 ଜଣ ମନ୍ତ୍ରୀ ଦୁର୍ନୀତିରେ ସମ୍ପୃକ୍ତି ଥିବାବେଳେ ତାଙ୍କ ବିରୋଧରେ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁ ତୁରନ୍ତ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନାଙ୍କୁ ପଦରୁ ବହିଷ୍କାର କରିବାକୁ ଦାବି କରିଛି ବିଜେପି। ଏହା ସହିତ ଯଦି ତୁରନ୍ତ ସେମାନଙ୍କୁ ବହିଷ୍କାର କରାନଯାଏ, ତେବେ ଆଗାମୀ ଦିନରେ ବିଜେପି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟ ସରକାରଙ୍କ ଅନ୍ୟ ମନ୍ତ୍ରୀମାନଙ୍କ ସମସ୍ତ କାର୍ଯ୍ୟକୁ ବିରୋଧ କରାଯିବ ବୋଲି ବିଜେପି କହିଛି। ଉଦଳା ବ୍ଲକ ସହିତ କପ୍ତିପଦା ବ୍ଲକ ଏବଂ ଉଦଳା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ସମଗ୍ର ରାଜ୍ୟରେ ଆଜି ଏ ପ୍ରକାର ଭୟଙ୍କର ପରିସ୍ଥିତି ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ଅଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃତ୍ୱ ଆଧାରରେ 314 ବ୍ଲକ ଏବଂ ଏନ୍ଏସି ମ୍ୟୁନିସିପାଲିଟି ଗୋଟିଏ ଦିନରେ ହିଁ ଆମେ ବିକ୍ଷୋଭ କରୁଛୁ ଏବଂ କୁଶପୁତ୍ତଳିକା ଦାହ କରୁଛୁ। ଆଜି ମମିତା ମେହେର ମହାଲିଙ୍ଗା କଲେଜର ଯେଉଁ ଶିକ୍ଷୟିତ୍ରୀ, ତାଙ୍କୁ ଯେଉଁଭଳି ଭାବରେ କାଟିକିରି ଟିକ୍ ଟିକ୍ କରିକି ଜେସିବିର ଗାତ ଖୋଳିକି ପୋତି ଦିଆଗଲା, ସେଥିରେ ଦିବ୍ୟଶଙ୍କର ମିଶ୍ର ପୁରା ଲିଙ୍କ ଅଛନ୍ତି। ଠିକ୍ ସେଇଭଳି ଡବଲ ମର୍ଡର ମଧ୍ୟ ମାହାଙ୍ଗା ଇସ୍ୟୁରେ ଆପଣମାନେ ଜାଣିଥିବେ, ପ୍ରତାପ ଜେନା ବି ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି। ତ ଏଭଳି 9ଟି ମନ୍ତ୍ରୀ ତାଙ୍କ ବିରୁଦ୍ଧରେ ଯେଉଁଟାକି ଆପଣ ଦୁର୍ନୀତି ଏବଂ ଯୌନ କେଳେଙ୍କାରୀ ଠାରୁ ଆରମ୍ଭ କରି ଯେଉଁ ତାଙ୍କ ନାଁରେ ମାନହାନି ମକଦ୍ଦମା ବି ମଧ୍ୟ ଥାନାରେ ଏଫଆଇଆର୍ ଅଛି। ଏଭଳି ମନ୍ତ୍ରୀ ମଣ୍ଡଳରେ ଯଦି ରୁହନ୍ତି ତାହେଲେ ନିଶ୍ଚିତ ଭାବରେ ଆହୁରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ, ଏଠି ମା ଭଉଣୀମାନଙ୍କର ସୁରକ୍ଷିତ ହେବ ନାହିଁ। ଏଇଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତୁରନ୍ତ ଏଇ ଯେଉଁ କେଳେଙ୍କାରୀ ମନ୍ତ୍ରୀମାନଙ୍କୁ ଏବଂ ଦୁର୍ନୀତିଖୋର ମନ୍ତ୍ରୀମାନଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ଆଗାମୀ ଦିନରେ ଆଇନ ଶୃଙ୍ଖଳା ଯେଉଁ ପରିସ୍ଥିତି ଅଛି ତାକୁ ବି ମଧ୍ୟ ସୁଧାରନ୍ତୁ। ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବାସନ୍ଦ କରିବା ସହିତ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆମର ନବୀନ ବାବୁଙ୍କର ଭାରତୀୟ ଜନତା ପାର୍ଟି ବିରୋଧ କରିବ।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।